କିଏ କହିପାରିବ ବିନ୍ଦୁ କାହାକୁ କହନ୍ତି? ପ୍ରାଚୀ, କହିଲୁ ବିନ୍ଦୁ କାହାକୁ କହନ୍ତି? ଗୋଲ ବିନ୍ଦୁ ମାନେ ଗୋଲ ନା? ବିନ୍ଦୁ କେମିତି? ଏଇଠି ମୁଁ କଣ କଲି? ବୃତ୍ତ ନୁହଁ, ବୃତ୍ତ ହବନି କି ଗୋଲ ହବନି। ଏଇଠି ପୁରା ବିନ୍ଦୁ ଗୋଟେ କଲି, ଦେଖୁନ। ମୁଁ ଚକରେ କଣ କଲି? ଖାଲି ଗୋଟେ ଏମିତି ଜଷ୍ଟ ଗୋଟେ ଦାଗ ଦେଲି। ଗୋଟେ କଣ ଏଠି ଆସିଲା? ଗୋଟେ ବିନ୍ଦୁଟେ ଆସିଲା। ଆଚ୍ଛା, ଏଇ ବିନ୍ଦୁ ଏଇଗୋଟେ ଆମେ ବିନ୍ଦୁ ବୋଲି କେମିତି ଜାଣିବା? ଏହାର କଣ ଦୈର୍ଘ୍ୟ ପ୍ରସ୍ଥ ଅଛି? ୟାକୁ ସ୍କେଲ ପକେଇକି ଆମେ ମାପି ପାରିବା? ଏଠି ଯେମିତି ରେଖାଖଣ୍ଡକୁ ସ୍କେଲ ପକେଇ ମାପିଲେ, କିନ୍ତୁ ଏଠି ବିନ୍ଦୁକୁ ଆମେ ସ୍କେଲ ପକେଇ ମାପି ପାରିବା କି? ମାପିପାରିବା? ମାପି ପାରିବାନି। ତାହେଲେ ୟାର କଣ? ଏଇ ଯେ ବିନ୍ଦୁ ଆମେ କାହାକୁ କହିବା ନା, ବିନ୍ଦୁ ମଧ୍ୟ ଏକ ଜ୍ୟାମିତିକ ଚିତ୍ର ବା ଜ୍ୟାମିତିକ ଧାରଣା। ଯୋଉ ମୌଳିକ ଜ୍ୟାମିତିକ ଧାରଣା ମଧ୍ୟରେ ବିନ୍ଦୁ ମଧ୍ୟ ଗୋଟିଏ। କାହାକୁ କହିବା ନା, ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥାଏ, କେବଳ ଅବସ୍ଥିତି ଥାଏ, ତାହାକୁ ବିନ୍ଦୁ କହନ୍ତି। ବିନ୍ଦୁ କାହାକୁ କହନ୍ତି? ଲେଖିନିଅ, ମନେ ରହିବନି ତୁମର ସଂଜ୍ଞାଟା, ଲେଖିନିଅ। ବିନ୍ଦୁ, ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନଥାଏ, ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନଥାଏ, କେବଳ କଣ ଥାଏ? ବୃତ୍ତର କଣ ଥାଏ? କେବଳ ଅବସ୍ଥିତି ଥାଏ। ହେଲା, ଯଦି ଅବସ୍ଥିତି ନଥାନ୍ତା ଆମେ ତାକୁ ଦେଖିପାରନ୍ତେ କି? ଜାଣିପାରନ୍ତେ କି? ଏଟା ବିନ୍ଦୁ ବୋଲି କହିପାରନ୍ତେ କି? କହିପାରିବାନି। ତାହେଲେ ଏହାର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ, କେବଳ ଅବସ୍ଥିତି ଅଛି। କଣ ଅଛି? କେବଳ ଅବସ୍ଥିତି ଅଛି, ତାହାକୁ କଣ କହିବା? ବିନ୍ଦୁ କହିବା। ଏଇଟା ହଉଛି ଗୋଟିଏ ବିନ୍ଦୁ। ହେଲା, ବୁଝିପାରିଲ? ଏ ବିନ୍ଦୁର ନାମକରଣ ହଉଛି ନା ନାହିଁ? ହବ। ୟାକୁ ଆମେ ଗୋଟେ କ ବିନ୍ଦୁ ବୋଲି ଦେଇପାରିବା, ଖ ବିନ୍ଦୁ ବୋଲି ଦେଇପାରିବା। ବୁଝିପାରୁଛ ନା ନାହିଁ? ଏ ଦେଖ, ଏଇ ଯୋଉ ରେଖାଖଣ୍ଡ, ରଶ୍ମି, ସରଳ ରେଖା ଏ ଯୋଉ ରହିଲା, ୟା ଭିତରେ ଅସଂଖ୍ୟ ବିନ୍ଦୁ ସବୁ ରହିଛି। କଣ ରହିଛି? ଅସଂଖ୍ୟ ବିନ୍ଦୁ ରହିଛି। ରେଖାଖଣ୍ଡ ହଉଛି ଅସଂଖ୍ୟ ବିନ୍ଦୁର ସମାହାର। ସରଳ ରେଖା ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ରଶ୍ମିରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିଛି। ଏଇ ସମତଳ ପୃଷ୍ଠ, ଏଇ ଯୋଉ ବ୍ଲାକ୍ ବୋର୍ଡଟା, ଏଇ ପୃଷ୍ଠଟି କି କଣ? ସମତଳ। ଏଇ ସମତଳ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ଆମେ ଗୋଟେ ପେପର ତମେ ନବ, ଏଇ ପେପରରେ କଣ କରିବ? କଲମରେ ସବୁ ଏମିତି କରିବ। ଏଟା ହାତ ପକେଇ ଧରେ। ଏଠି ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ତମେ ଯେତେଟା ଦେଲ ସ୍ପଟ, ଏ ସବୁ ଗୋଟେ ଗୋଟେ ବିନ୍ଦୁ ନା ନାଇଁ? ହେଲା, ଇଏ ହଉଛି ଏଇ ପୃଷ୍ଠଟା କୋଉ ପୃଷ୍ଠ? ସମତଳ। ସମତଳ ପୃଷ୍ଠ। ଏଇ ସମତଳ ପୃଷ୍ଠ ଉପରେ ଅସଂଖ୍ୟ ବିନ୍ଦୁ ରହିଛି। ହେଲା, ବିନ୍ଦୁ ଜାଣିପାରିଲ ନା? ବିନ୍ଦୁ କାହାକୁ କହନ୍ତି? ବିନ୍ଦୁ ହଉଛି ଗୋଟିଏ ଜ୍ୟାମିତିକ ଚିତ୍ର ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥାଏ, କେବଳ ଅବସ୍ଥିତି ଥାଏ। ତାହେଲେ ଏଠି ସରଳ ରେଖା ହଉଛି ଅସଂଖ୍ୟ ବିନ୍ଦୁର ସମାହାର। ଦେଖ, ସରଳ ରେଖା ହଉଛି, ଖାତାରେ ଲେଖିକି ନିଅ ଯାହା ପଢଉଛି। ସରଳ ରେଖା, ରେଖାଖଣ୍ଡ, ଏଗୁଡ଼ା ସବୁ ମଧ୍ୟ ହେଲା। ସମତଳ ପୃଷ୍ଠ, ଏଗୁଡ଼ିକ ହଉଛି ଅସଂଖ୍ୟ ବିନ୍ଦୁର ସମାହାର, ଅସଂଖ୍ୟ ବିନ୍ଦୁର ସମାହାର। ହେଲା, ତାହେଲେ ବିନ୍ଦୁ କଣ ଜାଣିଲ? ଏବେ ଆମେ ପଢିବା କୋଣ। କଣ ପଢିବା? କୋଣ। ଏଇ ଉପରୁ ସବୁ ଲେଖି ସାରିଲଣି? ମୁଁ ଲିଭେଇ ଦେବି ଏବେ। ଲିଭେଇବି ତ? କୋଉ ପର୍ଯ୍ୟନ୍ତ ଲେଖିଛ? ରଶ୍ମି ପର୍ଯ୍ୟନ୍ତ ଲେଖି ସାରିଲଣି? ଏ କୋଣ କଣ କହିଲେ କିଏ ବୁଝୁଛ? କଣ କୋଣ? କୋଉଠି କୋଉଠି ଆମ ଏଇ ଚତୁଃପାର୍ଶ୍ୱରେ କୋଉଠି କୋଉଠି କୋଣ ଅଛି, କିଏ ଦେଖେଇ ପାରିବ? କୋଉଠି ଅଛି? ସେଠି ଏଠି କୁହ ନା, ନା କହିକି କୁହ, କୋଉଠି କୋଣ ଅଛି?
ଦୁଇଟି ରେଖାଖଣ୍ଡର
ରେଖାଖଣ୍ଡ ପର୍ଯ୍ୟନ୍ତ ମୁଁ ଯାଇନି। ଆମ ଏଇ ଚାରିପାର୍ଶ୍ୱରେ ଆମେ ଏଠି ଯୋଉ ବସିଛେ, ଆମେ ପଢୁଛେ, ଏଇ ରୁମରେ ବସିଛେ, ଏଇଠି କୋଉଠି କୋଉଠି କୋଣ ଅଛି ମତେ ଦେଖାଅ।
ଦୁଇଟି କାନ୍ଥର ଯେଉଁଠି ମିଶ୍ରଣ ହୁଏ ତାକୁ ଦୁଇଟି କୋଣ କୁହାଯାଏ।
ଦିଟା କାନ୍ଥ କୋଉଠି ମିଶିଛି ଦେଖେଇଲ ଆମର। ଦେଖ, ଏଇଟା ଅବିଚରା। ଏପଟୁ ଗୋଟେ କାନ୍ଥ ଆସିଲା, ଏପଟୁ ଗୋଟେ କାନ୍ଥ ଗଲା, ସେଇ ମିଳନ ସ୍ଥଳ ଏଇ ଉଠିବ। ଦେଖ, ଏଇ ଇଆଡୁ କାନ୍ଥ ଆସିଛି, ଇଆଡୁ କାନ୍ଥ ଆସିଛି, ଏଇଠି ମିଶିଛି। ଏଇଠି ଗୋଟେ କୋଣ ନା ନାଇଁ? ଏଇଟା ହଉଛି ଗୋଟେ କୋଣ ହେଲା।